ଶ୍ରୀମୟୀଙ୍କ ନିଲମ୍ବନ ପରେ ମନ୍ମଥ କହିଲେ ବଡ଼ କଥା। କହିଲେ, ସାହସ ଅଛି ତ ନେତ୍ରୀ ହୋଇ ପ୍ରମାଣିତ କରନ୍ତୁ ଶ୍ରୀମୟୀ। ନବୀନଙ୍କ ବିନା କିଛି ନୁହଁ ଶ୍ରୀମୟୀ। ଏପରି କିଛି କହି ମନ୍ମଥ ରାଉତରାୟ ଆହ୍ୱାନ ଦେଇଛନ୍ତି। ଆହୁରି ମଧ୍ୟ ମନ୍ମଥ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ବିନା ଏବେ ସେ ନେତ୍ରୀ ହୋଇ ପ୍ରମାଣିତ କରନ୍ତୁ, ଦେଖିବା କେତେ ସାହସ ଅଛି ଶ୍ରୀମୟୀଙ୍କର। ଆଉ ଏଭଳି ନେତା ବିଜେଡି ପାଇଁ ନିର୍ବାଚନରେ ବିଭୀଷଣ ସାଜିଥିଲେ ବୋଲି କହିଛନ୍ତି ମନ୍ମଥ। ଶଙ୍ଖ ଭବନରେ ଆପତ୍ତିଜନକ ଆଚରଣ ସିସିଟିଭିରେ ମଧ୍ୟ କଏଦ ହୋଇଛି। ଦଳ ତାଙ୍କୁ ସସ୍ପେଣ୍ଡ କରି ଯଥାର୍ଥ ନିଷ୍ପତ୍ତି ନେଇଛି ବୋଲି ଶୁଣାଇ ଦେଇଛନ୍ତି ମନ୍ମଥ ରାଉତରାୟ। ସେପଟେ ବିଜେଡିରୁ ନିଲମ୍ବନ ପରେ ପୁଣି ବର୍ଷିଛନ୍ତି ଶ୍ରୀମୟୀ ମିଶ୍ର। ଏହା ଗଣତନ୍ତ୍ରର ଅପମାନ ବୋଲି ସୋସିଆଲ ମିଡିଆ ପୋଷ୍ଟରେ ଶ୍ରୀମୟୀ କହିଛନ୍ତି। ଶ୍ରୀମୟୀ କହିଛନ୍ତି, ଆମେ ଏକ ଗଣତାନ୍ତ୍ରିକ ଦେଶରେ ଭୋଟ ଦେଉ। ସଭାପତି ଭୋଟ ଦେବାକୁ ହେଲେ ସଦସ୍ୟତା ନମ୍ବର ଥିବା ଉଚିତ। ଯଦି ସଦସ୍ୟଙ୍କ ନମ୍ବର ନାହିଁ, ତେବେ ନିର୍ବାଚନ ନିୟମାନୁମୋଦିତ ନୁହେଁ। ଦଳ ଦ୍ୱାରା ପରିଚାଳିତ ନିର୍ବାଚନ ପ୍ରକ୍ରିୟା ନିୟମାନୁମୋଦିତ ଥିଲା, ଯାହାକି ଗଣତନ୍ତ୍ର ପ୍ରତି ଅପମାନ ବୋଲି କହିଛନ୍ତି ଶ୍ରୀମୟୀ ମିଶ୍ର। Report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।